କ'ଣ ହେଲା? ମୋ ନାତି ସାଙ୍ଗରେ ତମମାନେ ମିଶିବନି?
ହ୍ୟାଲୋ ଏଭ୍ରିୱାନ୍, କ'ଣ ଖବର? ଆରେ, ତମମାନେ ମତେ ଏମିତି କ'ଣ ଦେଖୁଛ? ଚିହ୍ନି ପାରୁନ ନା କ'ଣ? ଆରେ, ମୁଁ ପା ବିବେକ, ମୋ ଠାକୁ ମାଙ୍କର ଗୋଟିଏ ବୋଲି ନାତିଆ ଆଉ ତମ ସମସ୍ତଙ୍କର ଗେହ୍ଲା ପୁଅ ବିବେକ।
ତାମାନେ ମୋ ବିବେକ, ମୋ ପୁଅ ଠିକ ଅଛି? ତୋର ସତରେ କିଛି ହେଇନି?
ଏଥିରେ ଆଉ ସନ୍ଦେହ କ'ଣ ଅଛି? କାନ୍ଦିବନି, କେହି ବି କାନ୍ଦିବନି। ସମସ୍ତେ ନିଜ ନିଜ ଆଖିରୁ ଲୁହ ପୋଛି ପକାଅ କହୁଛି। ହସ, ସମସ୍ତେ ହସ। ମୁଁ ସମସ୍ତଙ୍କ ମୁହଁରେ କେବଳ ଆଉ କେବଳ ହସ ଦେଖିବାକୁ ଚାହେଁ। ହସ। ସେ ଚକ୍ରଧରକୁ ବାଜିରେ ହରେଇବା ପାଇଁ ଏଇଟା ହେଉଛି ଗୋଟେ ମାତ୍ର ବାଟ। ଆମେ ସମସ୍ତେ ଏମିତି ହସ ହସ ମୁହଁରେ ବିବେକକୁ ନେଇ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଯିବା, ସେତେବେଳେ ସମସ୍ତଙ୍କ ସନ୍ଦେହ ଦୂର ହେଇଯିବ, ଆଉ କେହି କିଛି ବି କହିପାରିବେନି। ଆଉ ସେ ଚକ୍ରଧର ବି ମୋ ନାତିଆ ମରିଯାଇଛି ବୋଲି ଭାବି ସାଇକୁ ଯୋଉ ସବୁ ସମ୍ପତ୍ତିର ଅଧିକାରୀ କରିବ ବୋଲି ଭାବିଛି, ତାର ସେ ସ୍ୱପ୍ନ ଭାଙ୍ଗିଯିବ।
ତମେ ଯାହା ଭାବୁଛ ସେଇଟା ଭୁଲ ମା। ଆମେ ବିବେକକୁ ସାଙ୍ଗରେ ନେଇକି ସେଠିକି ଗଲେ ବି ଆମେ ପ୍ରମାଣ କରିପାରିବାନି ବିବେକ ବଞ୍ଚିଛି ବୋଲି, କାହିଁକିନା ବିବେକକୁ ଯିଏ ପାଖରୁ ଦେଖିବ ସେ ଜାଣିଯିବ ଏଇଟା ବଞ୍ଚିଥିବା ବିବେକ ନୁହେଁ, ଏଇଟା ହେଉଛି ବିବେକର ଶବ।
କ'ଣ କହିଲୁ? କ'ଣ କହିଲୁ ତୁ? ତୋର ଏତେ ସାହସ, ମୋ ନାତିଆକୁ ଶବ ବୋଲି କହିବାକୁ ତୋ ଜିଭ ଲେଉଟିଲା କେମିତି? ମୋ ନାତିଆ ବଞ୍ଚିଛି, ବଞ୍ଚିଛି ସିଏ। ଆଉ ଏକଥା ବାରମ୍ବାର ଯେମିତି ମତେ ସମସ୍ତଙ୍କୁ କହିବାକୁ ନ ପଡେ। କଣ ମନେ ରଖିଲେ ତ ସମସ୍ତେ? ମୋ ନାତିଆ ବିବେକ ମଙ୍ଗରାଜ ବଞ୍ଚିଛି। ମୋ ନାତିଆ ମରିଯାଇଛି ବୋଲି କହିବା ତ ଦୂରର କଥା, କେହି ଚିନ୍ତା ବି କରିବନି। ହଁ।
ସରିଗଲା, ଶାଶୁ ମାଙ୍କର ଶେଷ ବେଳ ଆସିଗଲା।
ଆରେ, ତାଙ୍କର ଯେମିତି ବୁଦ୍ଧିଭ୍ରଷ୍ଟ ହେଲାଣି, ଆମେ ସମସ୍ତେ ସମସ୍ତଙ୍କ ଆଗରେ ଧରା ପଡ଼ିଯିବା। ମାନେ ତାଙ୍କ ଖେଳ ଶେଷ, ଆମ କାଳ ଆରମ୍ଭ।
ମାକୁ କୁହ, ମାକୁ କୁହ, ଏସବୁ ବନ୍ଦ କରିବେ। ଏସବୁ କରିବା ଉଚିତ ନୁହଁ। କୁହ ମାକୁ, କୁହ।
ଏମିତି କରିବା କ'ଣ ନିହାତି ଦରକାର? ଏମିତି ମିଛ ନ କହି ଆମେ ଅନ୍ୟ କିଛି ବାହାନା କଲେ କ'ଣ ଚଳିବନି? ଏମିତି କହିବା କେତେ ବଡ଼ ରିସ୍କ ହବ ତୁମେ ଜାଣିପାରୁଛ ତ?
ଏ, ତୋର ବି ସେଠିକି ଯିବା କିଛି ଦରକାର ନାହିଁ। ସବୁବେଳେ ତୁ ମୋର ସବୁ କଥାରେ ବାଧା ଦେଇ ଆସିଛୁ, କିନ୍ତୁ ଆଜି ତୁ ମୋ ବାଟରେ କଣ୍ଟା ହବାକୁ ଚେଷ୍ଟା କରନା ଅମ୍ବର। ଏ ସବୁ ମାମଲାରୁ ତୁ ନିଜକୁ ଦୂରେଇକି ରଖ, ଆଉ ମୁଁ ତତେ ଯେତିକି କହୁଛି କେବଳ ସେତିକି କର। ଆଜି ହିଁ ସେ ଚକ୍ରଧର ମଙ୍ଗରାଜ ମୋ ନାତିଆକୁ ଦେଖିବା ନିହାତି ଦରକାର। ତା ନହେଲେ ସେ ଓକିଲକୁ ଧରି ସବୁ ସମ୍ପତ୍ତି ସାଇ ନାଁରେ କରିବାକୁ ଖେଳ ଆରମ୍ଭ କରିଦବ।
କହିଲେ ତମେ ଏବେ ମୋ ଉପରେ ପୁଣି ରାଗିବ ମା, କିନ୍ତୁ ତମେ ଯାହା ଭାବିବା କଥା ଭାବ, ମତେ ଯେତେ ଯାହା ଗାଳି କରିବା କଥା କର, ସତ କଥାଟା ଏଇଆ ଯେ ସତ କେବେ ଲୁଚିନି କି କେବେ ଲୁଚି ପାରିବନି ମା। ତମେ ହୁଏତ ଆମକୁ ପାଟି କରି ଚୁପ୍ କରେଇ ଦେଇପାର, କିନ୍ତୁ ସେ ଚକ୍ରଧର ପରିବାରର ଲୋକ ଯେତେବେଳେ ବିବେକକୁ ପାଖରୁ ଦେଖିବେ ସେତେବେଳେ ସେମାନେ ଜାଣିଯିବେ ଏଇଟା ବଞ୍ଚିଥିବା ବିବେକ ନୁହେଁ, ବିବେକ ମରିଯାଇଛି ଆଉ ଏଇଟା ହେଉଛି ତା ଶବ। ସେତେବେଳେ କ'ଣ କରିବ ତମେ?
କବିତା, ତୁ ସେ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ସେ ବିଷୟରେ ଭାବି ସାରିଛି। ବିବେକ ପାର୍ଟିରେ କାହା ସାମ୍ନାକୁ ଯିବନି। ସମସ୍ତେ ବିବେକକୁ ଦେଖିବେ, କିନ୍ତୁ ପାର୍ଟିରେ ନୁହେଁ। ଆମ ଘର ବାଲକୋନି ଉପରେ, ଆଉ ସିଏ ବି ରାତି ଅଧରେ, ଯେତେବେଳେ ସମସ୍ତେ ନୂଆ ବର୍ଷର ପାର୍ଟିରେ ମୌଜ ମସ୍ତିରେ ବ୍ୟସ୍ତ ଥିବେ।
ବାह, କି ବୁଦ୍ଧି, କି ସୁପର ବ୍ରେନ୍ ମୋ ଶାଶୁ ମାଙ୍କର।
ବହୁତ ଡେରିରେ ବୁଝିଲ। ଏମିତି କଥା କେବଳ ମା ହିଁ ଭାବିପାରନ୍ତି।
କନ୍ଦାକଟା ବନ୍ଦ କର, ଚାକିରି ଲୁହ ପଛ। ସମସ୍ତେ ହସ ହସ ମୁହଁରେ ଏବେ ଚକ୍ରଧର ମଙ୍ଗରାଜ ଘରକୁ ଚାଲ।
ସାଇ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ ଆଉ ସ୍ମାର୍ଟ ବି।
Thanks ଜେଜେ।
ଜାଣିଛୁ ସାଇ, ମୁଁ ଆଜି ପ୍ରଥମ ଥର ପାଇଁ ଅନୁଭବ କରୁଛି ଯେ ମୁଁ ମରିଗଲେ ବି ମୋର ଆଉ ଚିନ୍ତା ନାହିଁ ରେ। ମରଣକୁ ମୋର ଆଉ ଜମା ଭୟ ନାହିଁ।
ଜେଜେ, ଆପଣ ଏମିତି କ'ଣ କହୁଛନ୍ତି? ଆହୁରି ଆପଣ ଅନେକ ବର୍ଷ ବଞ୍ଚିବେ। ମୁଁ ଆପଣଙ୍କ ପାଖରେ ଅଛି ନା, ଆପଣଙ୍କର ମୁଁ କିଛି ବି ହେବାକୁ ଦେବିନି।
ଜାଣିଛି ସାଇ, ଜାଣିଛି। ହେଲେ ମରଣଟା କାହା ନିଜ ହାତରେ ନାହିଁ ରେ ବାବା। ଥରେ ମୋତେ ହାର୍ଟ ଆଟାକ୍ ହେଲାଣି, ଆଉ କେତେବେଳେ ଯେ କ'ଣ ହବ କେହି କହିପାରିବେନି। ତୁ ଲଣ୍ଡନରୁ ଫେରି ଆସିଛୁ, ସେଇଟା ତ ଖୁସିର କଥା। ଏବେ ତୁ ପୁଣି ଲଣ୍ଡନ ନ ଫେରି ଯିବାକୁ ନିଷ୍ପତ୍ତି ନେଇଛୁ, ସେଇଟା ଆହୁରି ବଡ଼ ଖୁସିର କଥା ବାବା। ମୋର ଏବେ କିଛି ହେଇଗଲେ ବି ବିଷ୍ଣୁକୁ ଆଉ ଏକା ଲାଗିବନି, କାହିଁକିନା ତୁ।
ତୁ ଆମ ବିଜନେସ୍ ଜଏନ୍ କରି ତୋ ବାବାକୁ ତୁ ସାହାଯ୍ୟ କରିବୁ, ଆଉ ତୁ ଜଏନ୍ କଲା ପରେ ଆମ ବିଜନେସ୍ ଆହୁରି ବଢ଼ିଯିବ, ଆହୁରି ଭଲ ହେଇଯିବ।
ବିଜନେସ୍ ମାନେ ଆପଣ ଏ ଅଣ୍ଡରୱାର୍ଲଡ ବିଜନେସ୍ କଥା କହୁଛନ୍ତି? ସରି ଜେଜେ, ଆପଣ ଆଉ ବାବା ଏ ଅଣ୍ଡରୱାର୍ଲଡ ବିଜନେସ୍କୁ ବୁଝୁଛନ୍ତି ତ ବୁଝନ୍ତୁ, କିନ୍ତୁ ଏ ବିଜନେସ୍ରେ ମୁଁ କେବେ ସାମିଲ ହେବାକୁ ଚାହୁଁନି କି ଆପଣ ବାବାଙ୍କୁ ଏଥିରେ ସାହାଯ୍ୟ କରିବାର ପ୍ରଶ୍ନ ବି ଉଠୁନି। ଆଉ ସେସବୁରେ ମୋର କେବେ ଇଣ୍ଟରେଷ୍ଟ ନଥିଲା କି ଆଜି ବି ନାହିଁ। ବରଂ ସେ ବିଜନେସ୍କୁ ବିଜନେସ୍ ନୁହଁ ଜେଜେ, ମୁଁ ଅପରାଧ ବୋଲି ମନେ କରେ।
ତୁ ଇଏ କ'ଣ କହୁଛୁ ସାଇ?
ଠିକ୍ କହୁଛି ଜେଜେ। ଲର ଫାଇନାଲ ଏକ୍ଜାମ ଦେବା ପାଇଁ ମୁଁ ଥରେ ଲଣ୍ଡନ ଯିବି, ଆଉ ତାପରେ ଆସି ଏଠି ଓକିଲାତି କରିବି, ବିଶେଷ କରି ସେଇମାନଙ୍କ ପାଇଁ ଯେଉଁମାନେ ଅନ୍ୟାୟର ଶିକାର ହେଉଛନ୍ତି।
କିନ୍ତୁ ସାଇ, ତୁ ଭୁଲି ଯାଉଛୁ, ଆମ ପରିବାରର ମୁଖ୍ୟ ବିଜନେସ୍ ହେଲା ଅଣ୍ଡରୱାର୍ଲଡ ବିଜନେସ୍। ତୁ ଏ ଘରର ପୁଅ ହେଇ ଏ ଦାୟିତ୍ୱ ନେବିନି ବୋଲି କେମିତି କହୁଛୁ?
ମୁଁ ସେସବୁ ଜାଣିନି ଜେଜେ। ମୋ କଥା ମୁଁ ଆଜି ନୁହଁ, ମୁଁ ଆପଣଙ୍କୁ ଆଗରୁ କହିସାରିଛି। ସୁପାରି ନେଇ କାହାକୁ କିଡନାପ୍ କରିବା, ମର୍ଡର କରିବା, ଏସବୁକୁ ମୁଁ କେବେ ପସନ୍ଦ କରେ ନାହିଁ। ଆଉ ଆପଣ ଯାହାକୁ ବିଜନେସ୍ କହୁଛନ୍ତି ତାକୁ ବିଜନେସ୍ କୁହାଯାଏନି ଜେଜେ, ବରଂ ତାକୁ ଅନ୍ୟାୟ, ଅନୀତି, ଶୋଷଣ ଆଉ ଅପରାଧ କୁହାଯାଏ। ଆଉ ଏ ବିଜନେସ୍ ନାଁରେ ମୁଁ କେବେ ବି ଅପରାଧୀ ହେବାକୁ ଚାହେଁନି, ଆଉ ଆପଣ ସେଇଟା ମୋଠୁ କେବେ ବି ଆଶା କରିବେନି, ପ୍ଲିଜ୍।
ଆରେ ବାବା, ତାହେଲେ ବିବେକ କେମିତି କରୁଛି? ଖାଲି ବିବେକ ନୁହଁ ବାବା, ତାକୁ ଯୋଉ ନୂଆ ହେଇକି ବାହା ହେଲା ସେ ଝିଅ, ସିଏ ଏବେ ସେ ବିଜନେସ୍ ସମ୍ଭାଳୁଛି ଆଉ ବହୁତ ଭଲ ବି କରୁଛି।
ବିବେକ ଏସବୁ କରୁଛି, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାହିଁକିନା ସେ ପ୍ରଥମରୁ ଏସବୁ କରେ। କିନ୍ତୁ ବିବେକ ଯେଉଁ ଝିଅକୁ ବାହା ହେଇଛି, ସେ ଝିଅ ଏ ବିଜନେସ୍ରେ କେମିତି ସାମିଲ ହେଲା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ମୋର ସେସବୁ ଜାଣିବା କିଛି ଦରକାର ନାହିଁ, କାହିଁକିନା ମୋ କଥା ମୁଁ କହିସାରିଛି ଜେଜେ।
ଠିକ୍ ଅଛି ବାବା, ମୁଁ ବି ତୋତେ ବାଧ୍ୟ କରୁନି, ହେଲେ ତୁ ଟିକେ ଚିନ୍ତା କରି ଦେଖ। ଆଉ ଆଶା କରୁଛି ବାବା, ତୁ ମୋତେ ଆଉ ତୋ ବାବାକୁ ଏ କାମରେ ସାହାଯ୍ୟ କରିବୁ।
କୌଣସି ପରିସ୍ଥିତିରେ ମୁଁ ମୋ ଡିସିସନ୍ ବଦଳେଇବିନି ଜେଜେ। I am sorry, guest ମାନେ ଆସିଲେଣି, ମୁଁ ଦେଖୁଛି।
ଆଜି ଯେତେବେଳେ ଶ୍ରଦ୍ଧାକୁ ତୁ ଦେଖିବୁ, ତୋ ନିଷ୍ପତ୍ତି ବଦଳେଇବାକୁ ବାଧ୍ୟ ହବୁ ସାଇ। ଯଦି ତାହା ନ ହୁଏ, ତାହେଲେ ପାର୍ଟି ସରିବା ଆଗରୁ ତୁ କେମିତି ତୋ ନିଷ୍ପତ୍ତି ବଦଳେଇବୁ ତୋର ବ୍ୟବସ୍ଥା ମୁଁ କରିବି।
ନମସ୍କାର, ନମସ୍କାର, ଆସନ୍ତୁ। କ'ଣ ସାଇ, ସବୁ କିଛି ଠିକ୍ ଅଛି ତ?
ହଁ ବାବା, ସବୁ କିଛି ଠିକ୍ ଅଛି। Everything is all right.
ମୁଁ ଯାହା କହିଛି ମନେ ଅଛି ତ? କେହି ବି ସେଠି ମୁହଁ ଶୁଖେଇ ରହିବନି କି ସେ ପାର୍ଟିରେ ଏମିତି କିଛି କରିବନି କି କହିବନି ଯେଉଁଥିରେ କି ମୋ ମୁଣ୍ଡ ତଳକୁ ହେବ କିମ୍ବା ମୋ ପରିବାର ପ୍ରତି ବିପଦର ସମ୍ଭାବନା ରହିବ। ଆସ। ତୋ ସଂସ୍କାର କୁଆଡ଼େ ଗଲା କିରେ ସାଇ? ଆଗରୁ ତ ପାଦ ଛୁଇଁ ପ୍ରଣାମ କରୁଥିଲୁ, ଆଜି ତାକୁ ହାତ ଯୋଡ଼ି ନମସ୍କାର କଲୁ। ଗୋଟାଏ ଦିନ ଭିତରେ ତୋ ସଂସ୍କାର ବଦଳି ଯାଇଛି।
ସଂସ୍କାର ନୁହଁ, ପରିସ୍ଥିତି। ୟା ଭିତରେ ସମ୍ପର୍କ ବି ବଦଳି ଯାଇଛି, ପରିସ୍ଥିତି ବି ବଦଳି ଯାଇଛି। ଆଗରୁ ତମ ପାଦ ଛୁଇଁ ମୁଁ ପ୍ରଣାମ କରୁଥିଲି, କାହିଁକି ନା ତମେ ମୋ ସମ୍ପର୍କରେ ଠାକୁମା ବୋଲି ମାନୁଥିଲି। ମୋ ଜେଜେମା ଆଉ ତମ ଭିତରେ କିଛି ପାର୍ଥକ୍ୟ ଅଛି ବୋଲି ମୁଁ ଭାବୁନଥିଲି।
ତମେ କିନ୍ତୁ ମୋ ମାମା ଆଉ ଭଉଣୀ ଉପରେ ଆଟାକ୍ କରିସାରିବା ପରେ ମୋ ପାଇଁ ତମେ ଜଣେ ସାଧାରଣ ଅତିଥି, ଯାହାକୁ ଏ ପାର୍ଟିକି ମୋ ଜେଜେ ଇନଭାଇଟ୍ କରିଛନ୍ତି। ଆଉ ତମେ ବୟସରେ ବଡ଼, ଆଉ ବଡ଼ଙ୍କୁ ସମ୍ମାନ ଦେବା ଉଚିତ। ଆଉ ସେଇଥିପାଇଁ ମୁଁ ହାତ ଯୋଡ଼ି ତମକୁ ପ୍ରଣାମ କଲି। ତମେ ତ ଖୁସି ହେବା କଥା, କାହିଁକି ନା ମୁଁ ତମକୁ ଅସମ୍ମାନ କରିନି ନା।
ତମ ଘରର ପୁରୁଷମାନେ ସବୁ ଏମିତି କିଛି ସଠିକ ନ ବୁଝି ମନ ଇଚ୍ଛା ନିଷ୍ପତ୍ତି ନେଇଯାଆନ୍ତି। ମୁଁ କିନ୍ତୁ ତତେ ଟିକେ ଅଲଗା ଭାବିଥିଲି ସାଇ, କିନ୍ତୁ ଏବେ ଭାବୁଛି ଯେ ତୋ ଦେହରେ ବି ତ ଏଇ ଘରର ରକ୍ତ ନା, ତେଣୁ ତୁ ଏ ଘର ଲୋକଙ୍କଠୁ ଅଲଗା ହବୁ କେମିତି? ବିଛୁଆତି ବଣରେ ବିଛୁଆତି ନ ଉଠି ତୁଳସୀ ଉଠିବ କେମିତି?
ଦେଖ, ଏଠି କୌଣସି ସିନ୍ କ୍ରିଏଟ୍ କରନି। ଅବଶ୍ୟ ସିନ୍ କ୍ରିଏଟ୍ କରିବା ତମମାନଙ୍କର ଗୋଟେ ଅଭ୍ୟାସ। ଶୁଣ, ଗେଷ୍ଟ ହିସାବରେ ଆସିଛ, ଗେଷ୍ଟ ହିସାବରେ ରୁହ। ଏ ନୂଆ ବର୍ଷ ପାର୍ଟିରେ କୌଣସି ଝାମେଲା ନ ହଉ, କୌଣସି ରକ୍ତପାତ ନ ହଉ, ଏ କଥା ମୁଁ ଚାହେଁ। ତା ଛଡ଼ା ବାପା ତମମାନଙ୍କୁ ଏଠିକି ଡାକିଛନ୍ତି, ତା ନହେଲେ
ତା ନହେଲେ ଆମ ସମସ୍ତଙ୍କୁ ଗୁଳି କରି ମାରି ଦେଇଥାନ୍ତୁ, ଏଇଆ ତ। କିନ୍ତୁ ତୋର ଏସବୁ ଧମକରେ ମୋତେ କିଛି ବି ଫରକ ପଡ଼େନି। ଏମିତି ମର୍ଦପଣିଆ ଦେଖାଉଥିବା ତୋ ଭଳିଆ ପୁରୁଷମାନଙ୍କୁ ମୁଁ ଆଙ୍ଗୁଠି ଅଗରେ ନଚାଏ। ତାପରେ ମୁଁ ଏଠିକି ଆଜି କିଛି ଝାମେଲା କରିବାକୁ କି ଯୁକ୍ତିତର୍କ କରିବାକୁ ଆସିନି। ତୋ ବାପା ମୋ ଘରକୁ ଯାଇ ମୋତେ ତଥା ମୋ ପୁରା ପରିବାରକୁ ନୂଆ ବର୍ଷର ପାର୍ଟି ପାଇଁ ନିମନ୍ତ୍ରଣ କରିଥିଲେ। କେବଳ ସେଇ ନିମନ୍ତ୍ରଣକୁ ରକ୍ଷା କରି ମୁଁ ମୋ ପରିବାରକୁ ନେଇ ଏଠିକି ଆସିଛି ନୂଆ ବର୍ଷର ଖୁସି ମନେଇବାକୁ।
ଗୌରୀ ବାବୁ, ହାପି ନ୍ୟୁ ଇୟର। ଆସନ୍ତୁ ଆସନ୍ତୁ।
ତମ ନାତି ଆଉ ନାତୁଣୀ ବୋହୂ କାହାନ୍ତି? ସିଏ ତ ଆଜି ଆମ ସନ୍ଧ୍ୟାର ସବୁଠୁ ବଡ଼ ଗେଷ୍ଟ। ତାଙ୍କୁ ଟିକେ ଦେଖିବି ବୋଲି ମୁଁ ସେତେବେଳୁ ଏଇଠି ଅପେକ୍ଷା କରିଛି।
ମନକୁ ଟିକେ ଲଗାମ ଦେ ସାଇ, ଦେଖିବୁ ତୁ ତାଙ୍କୁ ନିଶ୍ଚୟ ଦେଖିବୁ। ସେଇମାନେ ହିଁ ତମ ଘର ଲୋକଙ୍କ ପାଇଁ ସବୁଠୁ ବଡ଼ ଗେଷ୍ଟ କହୁଛୁ ତ? ଯେଉଁମାନେ ସବୁଠୁ ବଡ଼ ଗେଷ୍ଟ ହେଇଥାନ୍ତି, ଏତିକି ଜାଣିନୁ ଯେ ସେମାନେ ପାର୍ଟିର ଶେଷ ଭାଗରେ ଆସି ପହଞ୍ଚନ୍ତି, ଯେମିତିକି ମନ୍ତ୍ରୀ କିମ୍ବା ସିନେମାର ହିରୋ ହିରୋଇନ୍। ଦେଖିବୁ।